ଆମେ ପ୍ରଥମେ ବାଦାମ ଏଠୁ ଝାଡ଼ିକି ନେବୁ, ପ୍ରଥମେ ଖରାରେ ଦେବୁ, ସେ ମାଟି ଝଡ଼ିଗଲା। ତାପରେ ଘଣ୍ଟାଏ ଖଣ୍ଡ ତାକୁ ବତୁରେଇବୁ। ବତୁରେଇଲା ପରେ ପ୍ରଥମ ହାତ ଘଷା ହେଇକି ଧୁଆ ହେବ, ସେ ଫେର ଗୋଟେ ଜାଗାକୁ ଢଳା ହେବ। ସେ ଢଳା ହେଲା ପରେ ତାକୁ ଆଉ ଥରେ ଧୋଇବୁ। 2-3 ଥର ଧୋଇଲା ପରେ ସେ ଛଣା ହେବ। ଛଣା ହେଇକି ଗୋଟେ ଜାଗାରେ ରହିଲା। ଲୁଣ ହଳଦୀ ଆମେ ରାତିରେ ଗୋଳେଇ ଦେବୁ, ଭୋର ଭୋର ତା ଦେହରେ ଚୁଲିରେ ବସେଇବୁ। କମ୍ ପାଣି ଦେଇକି ବାମ୍ଫରେ ସିଝାଉଛୁ, ପାଣି ମାତ୍ରା କମ୍ ରହିବ। ବାଦାମଟା ଖାଇଲା ବେଳେ ଆପଣଙ୍କୁ ବିସ୍କୁଟ ଖାଇଲା ଭଳିଆ ଲାଗିବ।
ଭାଇ, ସିଝା ବାଦାମ ସେମିତି ବି ପୁଷ୍ଟିକର ଜିନିଷ ତ, ସେଥିପାଇଁ ଦେଖିଲି। ମୁଁ ରେଗୁଲାର ନେବା ଲୋକ ନୁହଁ, ଏପଟେ ଯାଉଥିଲି, ନଜର ପଡ଼ିଲା, ହଁ ସିଝା ବାଦାମ ଟିକେ ଅଛି, ସେଥିପାଇଁ ନେଇକି ଯାଉଛି। ସିଝା ସେମିତି ବି ଭୁବନେଶ୍ୱରରେ ସିଝା ବହୁତ ରେୟାର ଜାଗାରେ ମିଳୁଛି, ସବୁଠି ଭଜା ବାଦାମ ସଫିସିଏଣ୍ଟ ଦୋକାନ ଅଛି।
ଡିମାଣ୍ଡ ବହୁତ ରହିଛି, କଞ୍ଚା ବି ଲୋକ ୟାକୁ ପସନ୍ଦ କରନ୍ତି, ଯେହେତୁ କୋରାପୁଟରୁ ଆସୁଛି। ମାଟି ନାଲି ମାଟିର ବାଦାମ, ଏଇଟା ବାଲିର ନୁହଁ। ତେଣୁକରି ଏ ବାଦାମର ଚାହିଦା ବହୁତ ଅଛି। ବାଦାମ ଓଜନିଆ ରହୁଛି, ବାଦାମ ଫମସା ବି ମଧ୍ୟ ନୁହଁ। ତେଣୁକରି ଏ ବାଦାମର ଗୁଣାତ୍ମକ ଭଲ, ଫଳ ବି ମଧ୍ୟ ଭଲ, ଲୋକଙ୍କ ଶରୀର ପାଇଁକା ହିତକାରକ।
ବର୍ଷା ଋତୁର ଆଗମନରେ ବାଦାମ ପସରାର ବେଶ ମୂଲ୍ୟ ରହିଛି। ରାଜଧାନୀର ରାସ୍ତା କଡ଼ରେ ଯେଉଁଭଳି ଭାବରେ ବାଦାମ ପସରା ଖୋଲୁଛି, ସେଠି ସିଝା ବାଦାମ ମନ ମୋହୁଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସିଝା ବାଦାମ, କଞ୍ଚା ବାଦାମ, ବିଭିନ୍ନ ଭେରାଇଟି, ଦେଶୀ ଏବଂ ହାଇବ୍ରିଡ଼ ଏଇସବୁ ବାଦାମ ରହିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ବାଦାମ ପସରା ରହିଛି, ବାଦାମ କିଣିବା ପାଇଁ ରାଜଧାନୀରେ ଗ୍ରାହକଙ୍କ ବେଶ ଭିଡ଼ ଜମୁଛି। ଇଏ ହେଉଛି ସେ ଲୋୟର ପିଏମ୍ଜିରୁ ସିଧାସଳଖ କନେକ୍ଟ ହେଉଥିବା ଯେଉଁ ଟ୍ରେଜେରୀ ଦେଇ ଯେଉଁ ରାସ୍ତା ଯାଇଛି, ତେଣୁ ସେଇ ରାସ୍ତାରେ ଡାହାଣ ପାର୍ଶ୍ୱରେ ଯେଉଁ ମଉସା ବେପାର କରୁଛନ୍ତି, ତାଙ୍କ ପାଖରେ ଯେହେତୁ ସିଝା ବାଦାମ ବେଶ ଆଭେଲେବୁଲ୍ ଅଛି, ତେଣୁ ସିଝା ବାଦାମର ଇଏ ହେଉଛି ସେଇ ସିଝା ବାଦାମ। ସିଝା ବାଦାମର ଇମ୍ପୋର୍ଟାନ୍ସ ମଧ୍ୟ ରହିଛି, କାହିଁକିନା ଭୁବନେଶ୍ୱରରେ ସବୁ ଜାଗାରେ ସିଝା ବାଦାମ ମିଳେନି। ଆମ ସହିତ ଜଣେ ବ୍ୟବସାୟୀ ମଧ୍ୟ ଯୋଡ଼ି ହେଉଛନ୍ତି, ଯେଉଁଭଳି ଭାବରେ ସେ ଦୀର୍ଘ 15 ବର୍ଷ ଧରି ଏ ରାଜଧାନୀ ରାସ୍ତା କଡ଼ରେ ବାଦାମ ବ୍ୟବସାୟ କରୁଛନ୍ତି। ମଉସା, କ'ଣ କହିବେ, ବର୍ତ୍ତମାନ ବାଦାମ ଯେଉଁ ବ୍ୟବସାୟ କରୁଛନ୍ତି, ସିଝା ବାଦାମ ଆପଣ ପ୍ରସ୍ତୁତ କରୁଛନ୍ତି, ସିଝା ବାଦାମକୁ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି? ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ନା ନାହିଁ? ଭଲ ପାଣିରେ ବ୍ୟବହାର କରୁଛନ୍ତି ନା ନାହିଁ? କେମିତି କ'ଣ?
ଆମେ ପ୍ରଥମେ ବାଦାମ ଏଠୁ ଝାଡ଼ିକି ନେବୁ, ପ୍ରଥମେ ଖରାରେ ଦେବୁ, ସେ ମାଟି ଝଡ଼ିଗଲା। ତାପରେ ଘଣ୍ଟାଏ ଖଣ୍ଡ ତାକୁ ବତୁରେଇବୁ। ବତୁରେଇଲା ପରେ ପ୍ରଥମ ହାତ ଘଷା ହେଇକି ଧୁଆ ହେବ, ସେ ଫେର ଗୋଟେ ଜାଗାକୁ ଢଳା ହେବ। ସେ ଢଳା ହେଲା ପରେ ତାକୁ ଆଉ ଥରେ ଧୋଇବୁ। 2-3 ଥର ଧୋଇଲା ପରେ ସେ ଛଣା ହେବ। ଛଣା ହେଇକି ଗୋଟେ ଜାଗାରେ ରହିଲା। ଲୁଣ ହଳଦୀ ଆମେ ରାତିରେ ଗୋଳେଇ ଦେବୁ, ଭୋର ଭୋର ତା ଦେହରେ ଚୁଲିରେ ବସେଇବୁ। କମ୍ ପାଣି ଦେଇକି ବାମ୍ଫରେ ସିଝାଉଛୁ, ପାଣି ମାତ୍ରା କମ୍ ରହିବ। ବାଦାମଟା ଖାଇଲା ବେଳେ ଆପଣଙ୍କୁ ବିସ୍କୁଟ ଖାଇଲା ଭଳିଆ ଲାଗିବ। ପାଣି ବି କମ୍ ରହୁଛି। ତେଣୁକରି ବରାବର ରୀତିମତ ଆମେ ତାକୁ ଗୋଟେ ରିସର୍ଚ୍ଚ କରି ଚଲେଇଛୁ, ଲୋକଙ୍କୁ ଯେମିତି ଭଲ ଲାଗିବ, ଆମର ଡିମାଣ୍ଡ ରହିବ, ଆମେ ଦୁଇ ପଇସା ପାଇଲେ ଆମ ଛୁଆ ପିଲା ବଞ୍ଚିବେ।
ନିଶ୍ଚିତ ରୂପରେ ଆମ ମଉସା ଯେଉଁଭଳି ଭାବରେ କହୁଥିଲେ କି ସିଝା ବାଦାମ ପ୍ରସ୍ତୁତ କରିବା ପାଇଁ ତାର ପ୍ରଣାଳୀ କହୁଥିଲେ, ଯେଉଁ ସିଝା ବାଦାମ ପାଇଁ ସେ ବେଶ ଚର୍ଚ୍ଚିତ ଅଛନ୍ତି ଏଇ ରାସ୍ତାରେ ଆଖପାଖ ଅଞ୍ଚଳରେ। ଯେହେତୁ ସିଝା ବାଦାମ ଆଭେଲେବୁଲ୍ ନାହିଁ, ତେଣୁ ଯିଏ ଯାଉଛନ୍ତି ସିଝା ବାଦାମ କିଲେ ଅଧ କିଲେ କିଣି ନେଉଛନ୍ତି ଘର ପାଇଁ। ନିଶ୍ଚିତ ରୂପରେ କହିବା, ଆପଣମାନେ ଜାଣିଥିବେ ଆଗରୁ କାଚା ବାଦାମ ଗୀତ ବେଶ ଭାଇରାଲ ହେଇଥିଲା। ତେଣୁ ବାଦାମର ଇମ୍ପୋର୍ଟାନ୍ସ ମଧ୍ୟ ସେତେବେଳେ ସୋସିଆଲ ମିଡ଼ିଆରେ ବେଶ ପ୍ରଚାର ପ୍ରସାର ହେଇଥିଲା। ଏବେ କିନ୍ତୁ ଆମେ ଯେହେତୁ ସିଜିନାଲ ରହିଛି, ଏ ସିଜିନାଲ ଫଳକୁ ଲୋକମାନେ କିଣିବା ପାଇଁ ବେଶ ଆକର୍ଷିତ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ପକ୍ଷେ ଯେହେତୁ ବହୁତ ମୂଲ୍ୟବାନ ରହିଛି, ତେଣୁ ସମସ୍ତଙ୍କ ଇଣ୍ଟରେଷ୍ଟ ମଧ୍ୟ ବାଦାମ ପ୍ରତି ରହିଛି।
ବେପାର ଚାଲୁଛି ଆଜ୍ଞା, ଲୋକଙ୍କ ଗହଳି ଚଳି ରହୁଛି। ବେପାର ନହେଲେ ତ ଆମେ ବେପାର କରିପାରିବୁନୁ। ଲୋକଙ୍କର ବି ଆଗ୍ରହ ରହିଛି ବାଦାମଟା, ଖାସ କରି ଆପଣଙ୍କର ଶୀତ ଦିନ ଭଜା ବାଦାମଟା ଶରୀର ପାଇଁ ହିତକାରକ। ଆଉ ଏଇ ଯେଉଁ ସିଝା ବାଦାମ ଖରା ଦିନ ପାଇଁକା ଇଏ ବି ମଧ୍ୟ ଭଲ, ଡାଇବେଟିସ୍, କୋଲ୍ଡ ଟକ୍ ଏଇ ପାଇଁକା ବହୁତ ଦେହ ପାଇଁକା ହିତକାରକ। ତେଣୁକରି ଭଜାଟା ଟିକେ ଖରା ଦିନେ କମ୍, ସିଝା କଞ୍ଚା ବହୁତ ଚାଲୁଛି।
ଆଚ୍ଛା, ଆପଣଙ୍କ ପାଖରେ ବର୍ତ୍ତମାନ ଦେଶୀ ବାଦାମ ଅଛି ଏବଂ କୋରାପୁଟ ସାଇଡରୁ ଆସୁଥିବା ବାଦାମ ଅଛି।
ଆଜ୍ଞା।
ଏ ଦିଟା ବାଦାମ ଭିତରେ ଫରକ କ'ଣ ରହିଛି? କୋଉଟା ବେଶୀ ସେଲିଂ ହେଉଛି?
ବେଶୀ ସେଲିଂ ଆମର ଆକ୍ଚୁଆଲି ଆଜ୍ଞା, ଯଦି ଭଜା କଥା କହିବା, ଆଠଗଡ଼ ବାଦାମଟି ପ୍ରଖ୍ୟାତ ଲାଭ ମଧ୍ୟ କରୁଛି, ଆଠଗଡ଼ର ନାଁ ଅଛି। ତାପରେ ଆସୁଛି ହାଇବ୍ରିଡ଼ର, ସିଏ ମଧ୍ୟ ଆଠଗଡ଼ ଅନୁଗୁଳ ସେଠୁ ଆସୁଛି, ସେ ହାଇବ୍ରିଡ଼ ବାଦାମ ମଧ୍ୟ ଅଛି। ଆଉ ଇଏ ରହିଲା କଥା, ଏଇଟା ସିଝେଇବାକୁ କୋରାପୁଟ ଏ ବାଦାମ ଟିକେ ଭଜା ପାଇଁକା ଶୁଖିଲା ମିଳେନି। ତେଣୁକରି ଆପଣଙ୍କର ନଭେମ୍ବର ଏ ଜୁନ 10 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 4-6 ମାସ ଏ ବାଦାମ ସଫିସିଏଣ୍ଟ ଆସେ। ଏଇଟାର ସିଝେଇବା ୟା ଡିମାଣ୍ଡ ବହୁତ ରହିଛି। କଞ୍ଚା ବି ଲୋକ ୟାକୁ ପସନ୍ଦ କରନ୍ତି, ଯେହେତୁ କୋରାପୁଟରୁ ଆସୁଛି। ମାଟି ନାଲି ମାଟିର ବାଦାମ, ଏଇଟା ବାଲିର ନୁହଁ। ତେଣୁକରି ଏ ବାଦାମର ଚାହିଦା ବହୁତ ଅଛି। ବାଦାମ ଓଜନିଆ ରହୁଛି, ବାଦାମ ଫମସା ବି ମଧ୍ୟ ନୁହଁ। ତେଣୁକରି ଏ ବାଦାମର ଗୁଣାତ୍ମକ ଭଲ, ଫଳ ବି ମଧ୍ୟ ଭଲ, ଲୋକଙ୍କ ଶରୀର ପାଇଁକା ହିତକାରକ।
ଆପଣମାନେ ସେଠୁ ଯେତେବେଳେ ଆଣୁଛନ୍ତି, କେତେ କିଲୋ ପିଛା କେତେ କିଣା ରହୁଛି, ଏଠି ବିକ୍ରି କେତେ ହେଉଛି?
କିଲୋ ପିଛା ଆଜ୍ଞା, ଆମେ ଗୋଟେ କିଲୋ ବିକିଲେ 20 ଟଙ୍କା ଖାସ କରି ପାଉଛୁ। ତା ଭିତରେ କୋଉଥିରେ ବାଲି ରହିଗଲା, କୋଉଥିରେ ଓଦା ରହିଲା, ଶୁଖିଲା ବେଳକୁ ଟିକେ କମୁଛି। ଓଭରଅଲ୍ ହେଲେ ଆମେ ଯଦି 5 କିଲୋ ବିକିବୁ, ଟଙ୍କା 50 100ଟି ପାଉଛୁ।
ଯେ କେତେ ବର୍ଷ ହେଲାଣି ଏ ବ୍ୟବସାୟ ଆପଣ ଚାଲିଛି? କେତେ ପରିବାର ଆ ପଛରେ ଚଳୁଛନ୍ତି?
ଏଥିରେ ପରିବାର ଆମେ 4-5 ଜଣ ଚଳୁଛୁ। ମୋ ପିଲା ବି ମଧ୍ୟ ଏଥିରୁ ଆମେ ଗୁଜୁରାଣ ମେଣ୍ଟଉଛୁ ଏଇ ଫୁଟପାଟ ବାଦାମ ବ୍ୟବସାୟରୁ।
ଯେ ସରକାର ସେମିତି ବି ଆପଣମାନଙ୍କ ପାଇଁ କିଛି ଥଇଥାନ ବ୍ୟବସ୍ଥା କରିନାହାନ୍ତି ନା ସେମିତି?
ସରକାର ତ ଥଇଥାନ ବ୍ୟବସ୍ଥା କରିନାହାନ୍ତି। ଆମେ ମ୍ୟୁନିସିପାଲିଟି କନେକ୍ଟର ଅଛୁ। ମ୍ୟୁନିସିପାଲିଟି ସୁନିଧି ଯୋଜନାରେ ମଧ୍ୟ ସରକାର ଆମକୁ ଥରେ 10,000, ତାପରେ ଥରେ 20,000, ତାପରଟା 50,000 ଦେଇଛନ୍ତି। ଆମେ ପାଇଛୁ, ଆଣିକି ସୁଝିଛୁ। 50,000 ସୁଝିଲା ପରେ ବି ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ତମେ ଆସ ଦେଖିବା, ସେମିତି ଆଉ କିଛି ବ୍ୟବସ୍ଥା ନାହିଁ। ସେ କହିଲେ ଲାଷ୍ଟ ସ୍ଲାବ୍ ହେଉଛି 50। ତେଣୁକରି କ'ଣ ହେଉଛି, ବ୍ୟାଙ୍କ ମ୍ୟାନେଜର ତ ଆମକୁ ମନା କରିନାହାନ୍ତି କି ଆମେ ମଧ୍ୟ ଜାଣିନୁ ଯେ ବ୍ୟାଙ୍କ ମନା କଲେ। କ'ଣ ହେବ 2-4 ଦିନ ଭିତରେ ଜଣାପଡ଼ିବ। ମୁଁ ରିସେଣ୍ଟ ଆର ମାସର 50,000 ଆଣିଥିଲି, ସେଟା ସୁଝିଛି। ସେଟା ସବସିଡି ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଏଇ ଛୋଟକାଟ ବ୍ୟବସାୟୀ ପାଇଁ। ତେଣୁକରି ଆମେ ସଚୋଟରେ ରହିଛୁ, ଆଣିଲୁ, ତାକୁ ଦେଲୁ, ଫେର ଗୋଟେ ଆଣିବୁ, ଫେର ଦେବୁ। ଏଇଥରଟା କାହିଁକି ମିଳିବାଟା ଟିକେ ଡେରି ହେଉଛି। ତେଣୁକରି ଆଉ ମୋତେ କହିଛନ୍ତି ସୋମବାର ଯିବାକୁ। ମୁଁ ଗଲା ପରେ କ'ଣ ମ୍ୟାନେଜର କହିବେ, ଦେବେ କି ନ ଦେବେ ସେଟା ତ ଅଲଗା କଥା, ସରକାରଙ୍କ ଉପରେ ନିର୍ଭର।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବାଦାମ ପସରା ମଉସା ଖୋଲିଛନ୍ତି। ଇଏ ବାଦାମ ପସରାଟି ଆପଣ ଦେଖିଲେ ଛୋଟ ବ୍ୟବସାୟ ଲାଗୁଥାଇପାରେ, କିନ୍ତୁ କହିବାକୁ ଗଲେ ବୃତ୍ତି ଆମ ପୋଷେ କୁଟୁମ୍ବ। ତେଣୁ ଇଏ ଛୋଟ ବ୍ୟବସାୟ ହେଉଛି ପଛେ, ଆ ଦେହରୁ ଯେତିକି ପଇସା ରୋଜଗାର ହେଉଛି, ସେଇ ପଇସାରେ ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଆମେ ଯଦି ଦେଖିବା ଯେ ବାଦାମ ବର୍ତ୍ତମାନ ଆ ଦେହରେ ବେଶୀ ପ୍ରୋଟିନ୍ ଥାଏ, ସ୍ୱାସ୍ଥ୍ୟକର ଇଏ fibre, vitamin E, vitamin B, magnesium ଓ ପୋଟାସିୟମ୍ ଭଳି ଅନେକ ପୋଷକ ତତ୍ତ୍ୱ ଏହି ବାଦାମରେ ରହିଛି। ବାଦାମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ହୃଦୟ ବା ହାର୍ଟ ପାଇଁ ମଧ୍ୟ ବହୁତ ଭଲ, ମାଂସପେଶୀକୁ ଶକ୍ତିଶାଳୀ କରେ। ପ୍ରୋଟିନ୍ ଥିବାରୁ ମାଂସପେଶୀ ଗଠନ ଓ ମରାମତିରେ ସାହାଯ୍ୟ କରେ। ହଜମ ପ୍ରକ୍ରିୟା ପାଇଁ ମଧ୍ୟ ବହୁତ ଭଲ, ପାଚନ ତନ୍ତ୍ର ସୁସ୍ଥ ରୁହେ ଏବଂ ଓଜନ ନିୟନ୍ତ୍ରଣରେ ସହାୟକ ହୁଏ। ପେଟକୁ ଦୀର୍ଘ ସମୟ ଭରା ରଖେ, ଯାହା ଅଧିକ ଖାଇବାର ପ୍ରବୃତ୍ତିକୁ କମାଏ। ହାଡ଼କୁ ମଜବୁତ କରେ। ମ୍ୟାଗ୍ନେସିୟମ୍ ଏବଂ ଫସ୍ଫରସ୍ ହାଡ଼ ପାଇଁ ବହୁତ ଉପକାରୀ। ମସ୍ତିଷ୍କ ପାଇଁ ମଧ୍ୟ ବହୁତ ଭଲ, କାହିଁକିନା ଭିଟାମିନ୍ ଇ ଓ ଅନେକ ପୋଷକ ତତ୍ତ୍ୱ ମସ୍ତିଷ୍କର କାର୍ଯ୍ୟକୁ ସହଯୋଗ କରେ। ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରେ। ବିଭିନ୍ନ ପୋଷକ ତତ୍ତ୍ୱ ଶରୀରର ସାମଗ୍ରିକ ସ୍ୱାସ୍ଥ୍ୟକୁ ବୃଦ୍ଧି କରିବା ବା ସ୍ୱାସ୍ଥ୍ୟକୁ ବାଲାନ୍ସ କରିବାରେ ମଧ୍ୟ ସମର୍ଥନ କରେ। ତ୍ୱଚା ପାଇଁ ମଧ୍ୟ ଗୋଟେ କୁହାଯାଏ ଯେ ବାଦାମ ଖାଇଲେ ମଧ୍ୟ ତ୍ୱଚା ପାଇଁ ବହୁତ ଭଲ, କାହିଁକିନା ଭିଟାମିନ୍ ଇ ତ୍ୱଚାର ସ୍ୱାସ୍ଥ୍ୟକୁ ବା ତ୍ୱଚାର ଯେଉଁ ସ୍କିନ୍ର ଯେଉଁ ବ୍ୟୁଟିଟାକୁ ବେଶ ମଧ୍ୟ ସୁନ୍ଦରତ୍ୱ କରେ ଏବଂ ସୁଲଭ ପୌଷ୍ଟିକ ଖାଦ୍ୟ ଭାବରେ ମଧ୍ୟ ଗ୍ରହଣ କରାଯାଏ। ତ ସେଥିପାଇଁ ଅନେକ ଯୁବକମାନେ ରାସ୍ତା କଡ଼ରେ ଯିଏ ଯାଉଛନ୍ତି, ସମସ୍ତେ ବାଦାମ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସମସ୍ତେ କିଲେ କିଲେ ବାଦାମ କିଣୁଛନ୍ତି। ଭାଇ, ଆପଣ ଆଜି ବାଦାମ କିଣିଲେ, କ'ଣ କହିବେ ବାଦାମକୁ ନେଇକି?
ଭାଇ, ସିଝା ବାଦାମ ସେମିତି ବି ପୁଷ୍ଟିକର ଜିନିଷ, ତ ସେଥିପାଇଁ ଦେଖିଲି ମୁଁ ରେଗୁଲାର ନେବା ଲୋକ ନୁହଁ, ଏପଟେ ଯାଉଥିଲି, ନଜର ପଡ଼ିଲା, ହଁ ସିଝା ବାଦାମ ଟିକେ ଅଛି, ସେଥିପାଇଁ ନେଇକି ଯାଉଛି। ସିଝା ସେମିତି ବି ଭୁବନେଶ୍ୱରରେ ସିଝା ବହୁତ ରେୟାର ଜାଗାରେ ମିଳୁଛି। ସବୁଠି ଭଜା ବାଦାମ ସଫିସିଏଣ୍ଟ ଦୋକାନ ଅଛି। ସିଝା ବାଦାମ ଦୋକାନ ଏଇଠି ଗୋଟେ, ସେପଟେ ଆରପଟ ସାଇଡ଼୍ରେ ଆଉ ଗୋଟେ, ସେତିକି ହିଁ ଦୋକାନ, ଆଉ ନାହିଁ କେଉଁଠି, ଅଲଗା ଅପସନ୍ ହିଁ ନାହିଁ।
ମୋ ନାଁ ରବିନାରାୟଣ ବେହେରା, ୟୁନିଟ୍ 9। ବାଦାମ ଏଇଖା ବର୍ଷା ହେଉଛି, ବର୍ଷା ସିଜନ୍ ଟିକେ ଆସିଲାଣି ତ ବାଦାମ ଟିକେ ଦରକାର। ଆଉ ବର୍ଷାରେ ବାଦାମ ସାଙ୍ଗରେ ମୁଢ଼ି ବଢ଼ିଆ ଲାଗିବ, ସନ୍ଧ୍ୟାବେଳଟା ଜମିଯିବ ପୁରା। ବର୍ତ୍ତମାନ ତ ଚାଲିଛି ସେଇ 180, 200 ଏଇଭଳିଆ ଚାଲିଛି। ଆଉ ସେ ଲୋକାଲ ବାଦାମଟା ଟିକେ ଭଲ ଲାଗେ, ବାସ୍ନାଟା ଟିକେ ବଢ଼ିଆ ହୁଏ, ମଞ୍ଜି ଟିକେ ଛୋଟ ରହିବ। ଏଇ ଆଠଗଡ଼ ଇଆଡ଼ୁ ସବୁ ଆସେ, କନ୍ତଲ ଫନ୍ତଲ ସେଇଆଡ଼ୁ ଆସେ ସବୁ ଲୋକାଲ ବାଦାମଟା। ମୋ ମାମୁଁ ଘର ସେଇପଟେ କଖଡ଼ି, ତ ମୁଁ ଏଟା ଜାଣିଛି ଆଠଗଡ଼ ପଟୁ ବାଦାମ ଆସେ। ତ ସେ ବାଦାମଟା ଟିକେ ବାସ୍ନା ରହେ, କିନ୍ତୁ ମଞ୍ଜିଟା ଟିକେ ଛୋଟ ରହେ।
ଚିତ୍ରସେନ ସ୍ୱାଇଁ।
କ'ଣ କହିବେ, ରାସ୍ତା କଡ଼ରେ ଏଇ ଯୋଉ ଭଳି ଭାବରେ ବାଦାମ ପସରା ଖୋଲିଛି, ଆପଣଙ୍କୁ କେତେ ଆକୃଷ୍ଟ କରୁଛି?
ଆଜ୍ଞା।
କ'ଣ ପାଇଁ ବାଦାମ ଏଇ ସମୟରେ ସବୁ କିଣାଯାଉଛି?
ନାଇଁ, ବାଦାମ ଏବେ ତ ଆସୁଛି ଭଲ, ଆମେ ନଉଛୁ ବି, ଖାଉଛୁ, ଭଲ ଟେଷ୍ଟ ରହୁଛି, ଭଲ ରହୁଛି। ସେଇଥିପାଇଁ ମୁଁ ଏପଟେ ବାଟରେ ଗଲାବେଳେ ମଉସାଙ୍କଠୁ ସବୁବେଳେ ନିଏ ବାଦାମଟା।
କେତେ ବର୍ଷ ହେଲାଣି ନଉଛନ୍ତି?
ହଁ, ମୁଁ ତ ଏଇଠି ଭୁବନେଶ୍ୱର, ଏଇଠି ମୋର 15 ବର୍ଷ ହେଇଗଲାଣି। ଏଇଠି ଏଇ ବାଟରେ ଯିବା ଆସିବା କରେ, ତ ବାଦାମକୁ ରେଗୁଲାର ନିଏ ମଉସାଙ୍କଠୁ ଆଉ।
କେତେ ବର୍ଷ ହେଲାଣି?
ତ ଏଇ ସେଇ 15 ବର୍ଷ ହବ।
ତେଣୁ ନିଶ୍ଚିତ ରୂପରେ ଭାଇଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ତେଣୁ ବାଦାମ ବ୍ୟବସାୟୀକୁ ମଧ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି, କେନ୍ଦ୍ର ସରକାର। ତେଣୁ ସେଇ ପ୍ରୋତ୍ସାହନ ଜରିଆରେ ଏ ମଉସା ମଧ୍ୟ ପାଖାପାଖି 50,000 ଟଙ୍କା ଲେଖେ ଆଣି ତାକୁ ମଧ୍ୟ ସୁଝିକି ପୁଣି ମଧ୍ୟ ସେ ସ୍ୱାବଲମ୍ବୀ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଆହୁରି ଅଧିକ ତାଙ୍କୁ ଅର୍ଥ ସାହାଯ୍ୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଏମିତି ଛୋଟ ମୋଟ ଦୋକାନୀକୁ ଆହୁରି ବେଶୀ ପ୍ରୋତ୍ସାହିତ କରାଯାଆନ୍ତା, ସେମାନେ ନିଜ ପରିବାର ଗୁଜୁରାଣ ମେଣ୍ଟନ କରିବା ସହିତ ନିଜେ ସ୍ୱାବଲମ୍ବୀ ହେଇକି ନିଜ ସ୍ୱରୋଜଗାର ମଧ୍ୟ ହେଇପାରନ୍ତେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।